ଜଗନ୍ନାଥ ଧାମ ନିକଟରେ ପୂଜା ପାଉଛନ୍ତି ତିନି ଭଉଣୀ କାଳୀମା, କାମରୂପା, ଉଗ୍ରତାରା, ଦକ୍ଷିଣକାଳୀ। ପୁରୀ ଜିଲ୍ଲା ବା ଓଡ଼ିଶାର ଅଧିକାଂଶ ମା କାଳୀଙ୍କ ଭକ୍ତ ସାକ୍ଷୀଗୋପାଳ ନିକଟସ୍ଥ ବୀର ଗୋବିନ୍ଦପୁର ଗ୍ରାମରେ ପୂଜା ପାଉଥିବା ମା ଦକ୍ଷିଣ କାଳୀଙ୍କୁ ଜାଣନ୍ତି। ପ୍ରତିଦିନ ରାଜ୍ୟ ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ଭକ୍ତ ଏହି କାଳୀପୀଠକୁ ଆସି ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ପାଇଥାନ୍ତି। କିନ୍ତୁ କାଳୀମାଙ୍କର ଆଉ ଦୁଇ ବଡ଼ ଭଉଣୀ ଏହି ନିକଟରେ ଥିବା ଗାଁ ସମରାଜପୁର ଓ ବୀର ପ୍ରତାପପୁରରେ ପୂଜା ପାଉଛନ୍ତି, ତାହା କମ୍ ଲୋକ ଜାଣନ୍ତି। ଦକ୍ଷିଣ କାଳୀଙ୍କ ପରି ଏହି ଦୁଇ କାଳୀଙ୍କର ମଧ୍ୟ ପୂଜା ପଦ୍ଧତି, ରୀତିନୀତି ସବୁ ସମାନ। କେବଳ ବର୍ଷରେ ଗୋଟିଏ ଦିନ କାଳୀ ପୂଜା ସମୟରେ ଏହି ତିନି ଭଉଣୀଙ୍କର ଭେଟ ହୋଇଥାଏ। ସେହି ଦୃଶ୍ୟ ଯିଏ ଦେଖିଛି, ସେ ନିଜକୁ ଭାଗ୍ୟବାନ ମନେ କରିଛି। କେବଳ ବର୍ଷକରେ ଦୀପାବଳି ଅମାବାସ୍ୟାର 2 ଦିନ ପାଇଁ ଏହି ସମସ୍ତ କାଳୀମା ମାଟି ମୂର୍ତ୍ତି ଆକାର ପାଇ ପୂଜା ହୋଇ ବିସର୍ଜନ ହୋଇଥାନ୍ତି। ଏହି ବିସର୍ଜନ ସମୟରେ ତିନି ଗାଁର କାଳୀ ଏକାଠି ହୋଇଥାନ୍ତି। ତିନି ଠାକୁରଙ୍କର ମାଟି ମୂର୍ତ୍ତି ପ୍ରାୟ ସମାନ ଥାଏ ଏବଂ ସମାନ ପ୍ରକ୍ରିୟାରେ ତିଆରି ମଧ୍ୟ ହୋଇଥାଏ। ମା ଦକ୍ଷିଣ କାଳୀଙ୍କ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଅନ୍ୟ ମା କାମରୂପା ଏବଂ ଉଗ୍ରତାରାଙ୍କ ବିଷୟରେ କମ୍ ଜାଣିଥିବେ। ଦକ୍ଷିଣ କାଳୀଙ୍କ ପରି ମା କାମରୂପା ମଧ୍ୟ ଭାରି ପ୍ରତ୍ୟକ୍ଷ। ଚଳନ୍ତି ଠାକୁରାଣୀ, ଡାକିଲେ ଓ କରନ୍ତି ବୋଲି ସ୍ଥାନୀୟ ଲୋକ କୁହନ୍ତି। ଗୋଟିଏ କଥା ଅନ୍ୟ କାଳୀଙ୍କ ଠାରୁ ଅଲଗା ଦେଖାଯାଏ। ମା କାମରୂପା ଏକ କରମଙ୍ଗା ଗଛ ମୂଳରେ ଛୋଟିଆ ମନ୍ଦିରରେ ବର୍ଷ ସାରା ପୂଜା ପାଇଥାନ୍ତି। ଆଉ କାଳୀ ପୂଜାକୁ ମାଟି ମୂର୍ତ୍ତି ହୋଇ ପାଖରେ ଥିବା ଏକ ମନ୍ଦିର ଗୃହରେ ପୂଜା ପାଇଥାନ୍ତି। ମା କାମରୂପାଙ୍କ ଇତିହାସ ବହୁତ ରୋମାଞ୍ଚକର। ଗାଁର ବୟୋଜ୍ୟେଷ୍ଠ ଲୋକ ମାଙ୍କୁ ଏକ ଝିଅ ରୂପରେ ଦେଖିଥିବା କଥା କୁହନ୍ତି ଏବଂ କାଳୀ ପୂଜାର ବିସର୍ଜନ ପରେ ଏହି ସ୍ଥାନରେ ଜଣେ ଝିଅ କାନ୍ଦୁଥିବାର ଶୁଣିବା କଥା ମଧ୍ୟ କୁହନ୍ତି।
ନାଁ ହେଲା କାମରୂପା। ସିଏ ଆସିଥିଲେ କାଳୀ କାମାକ୍ଷାରୁ।
କାମାକ୍ଷାରୁ।
କାମାକ୍ଷାରୁ, କାଳୀ କାମାକ୍ଷା। ଏଇ ଯେଉଁ ପୂଜାରୀ ଥିଲେ ଚକ୍ରବର୍ତ୍ତୀ, ଇଏ ହେଉଛି ଯିବେ ବଡ଼ସିଂହାର ଦେଖିବାକୁ ପୁରୀ। ଇଏ ଫେରିଲା ବେଳକୁ ଭଗବତୀ ଦେଖା ହେଇଗଲେ। କହିଲେ, ବାପା, ମୋତେ ଟିକେ ଆଶ୍ରୟ ଦେବେ, ମୁଁ ରହିବି ଆପଣଙ୍କ ପାଖରେ। କହିଲେ, ହଁ ଦେବି, ଆଉ କ'ଣ, ଏ ତିନିଟା ସର୍ତ୍ତ ସବୁ ମାନିବାକୁ ପଡ଼ିବ। ଗୋଟେ, ମୁଁ ଅଇଁଠା ବାସନ ମାଜିବିନି, ଘର ଝାଡ଼ୁ ମାରିବିନି, ଆଉ ଗୋଟେ କ'ଣ କହିଲେ, ଏମିତି ତିନିଟା ଜିନିଷ କହିଲେ। ସିଏ କହିଲା, ମୁଁ ତା କରିବି। ସିଏ ତାଙ୍କୁ ଆଣିକି ସ୍ଥାପନ କଲେ। କରିକି ବହୁତ ଦିନ ସେ ରହିଲେ ଏଠି। ସେ ରାନ୍ଧି ବାଢ଼ି ସେ ଖାଇବାକୁ ଦେବ, ପୂଜାରୀ ଖାଇବ, ଖାଇକିରି ତା ଦୁଃଖରେ ସିଏ ତା କାମରେ ସିଏ ଯିବ। ଏମିତି ହଉ କିଛି ଦିନ ଗଲା ପରେ ଗୋଟେ ଦିନ କ'ଣ ତେଲ ଗୋଟେ ବେତା ନେଇକିରି ଆସିଲା ବେଳକୁ ମା ସେଠୁ ତାକୁ ରୋକିଲେ, କହିଲେ, ବାପା, ମୋ ତେଲ ଦେ। କହିଲେ, ମା, ଗୋଟେ ବୋତଲ ଆଣ, ମୁଁ ତେଲ ଦେବି। ନା, କାନି ଦେଖେଇଦେଲେ, କହିଲେ, ମୋ କାନିକି ଦେଇଦେ। ସିଏ କହିଲେ, ଭାଷଣ ହେଇଗଲା। କହିଲେ, ତେଲିକି ଭାବିଲା, କହିଲା, ମୁଁ କେମିତି ୟାକୁ ଆଞ୍ଚଳକୁ ଦେବି, ଆଞ୍ଚଳରେ କେମିତି ତେଲ ନେବେ? ନା, ତୁ ଦେଉନୁ କାହିଁକି? ସେ ତା ଆଞ୍ଚଳକୁ ମାପିଦେଲେ। ମାପିଦେଲା ପରେ କହିଲେ, ଯା, ମୋ ବାପା ଆସିବେ, ବାପାଙ୍କଠୁ ପଇସା ନେଇଯିବୁ। ବୁଢ଼ା ଅଛନ୍ତି, ବୁଢ଼ା କହିଲେ, ଆଜ୍ଞା, ଆପଣଙ୍କ ଘରେ ଭଗବତୀ ଅଛନ୍ତି, ସିଏ ଝିଅ ନୁହନ୍ତି, ସିଏ ଭଗବତୀ। ସିଏ ଏମିତି ତେଲ ମୋଠୁ ନେଲେ, ପଇସା ଦେଲେନି। କହିଲେ, ବାପାଙ୍କଠୁ ପଇସା ନେବୁ। ନା, ମୁଁ ପଇସା ନେବିନି। ଇୟା କହିଦେଇକି ସେ ଘରକୁ ଆସିଲା ବେଳକୁ ଇଏ ପାଷାଣ ହେଇଯାଇଛନ୍ତି, ପଥର ହେଇଯାଇଛନ୍ତି।
ଅବଶ୍ୟ ଏବେ ସେପରି ଅନୁଭବ ହେଉନି, କିନ୍ତୁ ପୂର୍ବରୁ ଏପରି ବହୁବାର ନିଜ ଆଖିରେ ଦେଖିବା ସହିତ ଶୁଣିବା କଥା କୁହନ୍ତି ବୀରପ୍ରତାପପୁର ଗ୍ରାମବାସୀ। କରମଙ୍ଗା ଗଛରେ ବହୁ ମାତ୍ରାରେ କରମଙ୍ଗା ହୋଇ ପାଚିଥିବା ବେଳେ କେହି ଏହି ଗଛରୁ ତୋଳି ନେବାକୁ ସାହସ କରନ୍ତି ନାହିଁ। ପୂର୍ବ ଦିନମାନଙ୍କରେ ଅନେକ ଘଟଣା ଘଟିଥିବା କଥା କୁହନ୍ତି ଲୋକେ।
କରମଙ୍ଗା ଗଛ ମୂଳରେ ନ ତାଙ୍କର ପ୍ରତିମୂର୍ତ୍ତି ଅଛି। ସେ ପ୍ରତିମୂର୍ତ୍ତିକୁ ପୂଜା କରି ସାରିବା ପରେ ଆସନ୍ତି ମାନେ ଠାକୁରାଣୀ ମାଟି ପ୍ରତିମା ପୂଜା କରିବା ପାଇଁ। ସେ ଯେଉଁ କରମଙ୍ଗା ଗଛ ମୂଳରେ ଅଛି, ସେ କରମଙ୍ଗା ଯଦି ତୁମେ ହାତ ବଢ଼େଇ ତୋଳିଲ, ତୁମ ସହିତ ସେ ଲାଗିକିରି ଗଲା ଘରୁ। ଯଦି ତାକୁ ମାଗିବ ଗୋଟେ କରମଙ୍ଗା ଦେ, ସେ ଯେଉଁଠୁ ହେଲେ ଗୋଟେ ପାଚିଲା କରମଙ୍ଗା ତୁମ ପାଇଁ ସେ ପଡ଼ିବ, ତୁମେ ନେଇକିରି ଯିବ, କିନ୍ତୁ ତୁମ ଆଉ କିଛି ନାହିଁ। ଯଦି ତୁମେ ଜବରଦସ୍ତି ତୋଳି ନେଇଗଲ, ସେ ତୁମ ସହିତ ଚାଲିଲା, ଯେତେ ବାଟରେ ତୁମ ଘର ହେଇଥାଉ ସେ ତୁମ ସହିତ ଚାଲିଯିବ। ତା ପୂଜକ ଗଲେ ସେଠି ପଣା ପଇଡ଼ ଟିକେ ପୂଜାପୂଜି କଲେ ସେ ପୁଣି ଆସିବ।
କରମଙ୍ଗା ସିଏ କହିଲେ, ମୋତେ ଘର ଦରକାର ନାହିଁ, ମୁଁ ଏଇ ଗଛ ମୂଳରେ ରହିବି। ଗୋଟେ ଗଛ ପୋତିଲା ସିଏ, ତା ମୂଳରେ ବସିଗଲା। ସେ ଗଛ ଏଡ଼େ ବଡ଼ ହେଲା, 1999 ମସିହାରେ ବାତ୍ୟା ହେଇଥିଲା, ଗଛ ସବୁ ଭାଙ୍ଗିଗଲା, କ'ଣ ଡାଳ ଭାଙ୍ଗିଲାନି ସେଠୁ, ଗଛ ସେମିତି ଅଛି। ଆମ ପିଲାବେଳକୁ ସେମିତି ଗଛ ସେମିତିଆ।
କରମଙ୍ଗା ହୁଏ ସେଠୁ ବିକେଇ ନିଅନ୍ତି।
କରମଙ୍ଗା ଖାଲି ହାତ ମାରିଦେବ, ତମ ସାଙ୍ଗେ ସାଙ୍ଗେ ଗଳିକି ଯିବ। ତମେ ସକାଳ ହେଲେ ପୁଣି 500 500 ଖର୍ଚ୍ଚ କରିବ, ଭୋଗ ରାଗ କଲେ ଯାଇକି ସେ ଅଲଗା ହେବ।
କରମଙ୍ଗା ତୋଳିବାକୁ ଭୟ କରନ୍ତି?
କେହି ତୋଳିବେନି। ଯାହା ଝଡ଼ିବ ତାକୁ ନେବେ, ନହେଲେ ମାଙ୍କଡ଼ ଶୁଆ ଏଇ ଛିଣ୍ଡେଇକି ଫିଙ୍ଗି ଦେଉଛନ୍ତି, ଗୋଟେଇକି ନେଉଛନ୍ତି ଆଉ କ'ଣ।
ମା କାମରୂପାଙ୍କର ଖେଚାଡ଼ି ଆଉ ମାଛ ବେସର ଅତି ପ୍ରିୟ ଭୋଗ। ମାଙ୍କର ପୂଜାବିଧି ପାଇଁ ସେବକ ରହିଛନ୍ତି, ନିତିଦିନ ପୂଜା କରନ୍ତି। ମା ଏତେ ଗହଳ ପ୍ରିୟ ନୁହେଁ, ଏକାନ୍ତ ରହିବାକୁ ଇଚ୍ଛା କରନ୍ତି ବୋଲି ଏହି ମନ୍ଦିରକୁ ସକାଳ ଏବଂ ସନ୍ଧ୍ୟା ସମୟରେ ଭକ୍ତ ଆସିଥାନ୍ତି ଏବଂ ବାକି ସମୟ ନିର୍ଜନ ରହିଥାଏ ଏହି ସ୍ଥାନ। ମାଙ୍କୁ ଦର୍ଶନ କରିଲେ ମନ ଭିତରେ ଏକ ଆଧ୍ୟାତ୍ମିକ ଭାବ ଜାତ ହେବା ସହ କିଛି ମାତ୍ରାରେ ଡର ଅନୁଭବ ହୁଏ। ଭାରି ପ୍ରତ୍ୟେକ ଠାକୁରାଣୀ। କାମରୂପା ନାମରେ ମା ତିନି ଭଉଣୀଙ୍କ ଭିତରେ ସବୁଠାରୁ ବଡ଼। ମଝିଆ ଭଉଣୀ ଉଗ୍ରତାରା। ବୀରପ୍ରତାପପୁର ଏବଂ ବୀର ଗୋବିନ୍ଦପୁର ଗ୍ରାମ ମଝିରେ ରହିଛି ସମରାଜପୁର। ଏଇଠାରେ ମାଙ୍କ ମନ୍ଦିର। ମା ଉଗ୍ରତାରା ମଧ୍ୟ ଚଳନ୍ତି ଠାକୁରାଣୀ। ମାଙ୍କୁ ପୂଜା କରୁଥିବା ପୂଜକ ମାଙ୍କୁ ଅନେକ ଥର ନିଜ ଘରେ ଚଳପ୍ରଚଳ କରୁଥିବାର ଅନୁଭବ କରିଛନ୍ତି।
ଆଜ୍ଞା, ଆମ ଘର ଭିତରେ ତାର ସବୁବେଳେ କାରବାର। ପ୍ରଥମ ଘଟଣା, ଗୋଟେ ଥର ଆମ ଶ୍ୱଶୁର ମରିଯାଇଛନ୍ତି, ଆମେ ବାଲିପଡ଼ା ପଳେଇଛୁ ସମସ୍ତେ, ଜଣକୁ ଘରେ ଜଗେଇ ଦେଇ ଯାଇଛୁ। ସେ ମାସ୍ତାନ ଘର, ସେ ତାକୁ ଘର ଜଗେଇ ଦେଇକି ସନ୍ଧ୍ୟାବେଳେ ଆମେ ପଳେଇଲୁ ସମସ୍ତେ। ଏଠୁ ଭୋଇ ପିଲାମାନେ ଯାଇଥିଲେ। ସିଆଡ଼ୁ ଆସିଲା ବେଳକୁ ସନ୍ଧ୍ୟା ପରେ ରାତି 8ଟା 8:30 ହେବ, ମାହାର୍ଦ ନେଇକିରି ଆସିଛି। ସିଆଡ଼ୁ ଆସିଲା ବେଳକୁ ସେ ବୁଢ଼ୀ ଥରୁଛି। କିଲୋ ଅପା, କାହିଁକି ତୁ ଥରୁଛୁ?
ନା ବାପା, ତୋ ଘର ଦ୍ୱାର ତୁ ସମ୍ଭାଳେ, ମୁଁ ମୋ ଘରେ ଛାଡ଼ି ଦେଇ ଆସିବୁ ଚାଲ। ସେଠୁ ତାକୁ ନେଇକିରି ଗଲି ସେଠି କେନାଲ ବନ୍ଧ ପାଖରେ ତା ଘର, ତାକୁ ଛାଡ଼ିଲି। ଘଟଣା କ'ଣ ନା, ଆରେ ତୋ ଘର ଭିତରେ ରହିବା ଭାରି କଷ୍ଟକର, କିଏ ଗୋଟେ ଝୁଣୁରୁ ଝୁଣୁରୁ ହେଉଛି, ଘର ଦ୍ୱାର ଓଳଉଛି। ମୁଁ କହିଲି, ଆଲୋ ସେ ପରା ମୋ ମା ବୁଢ଼ୀ, ସେ କାମ କରୁଛି, ତୁ କାହିଁ ଭୟ କରୁଛୁ? ତାପରେ ସେ ବୁଢ଼ୀକି ଛାଡ଼ି ଦେଇ ଆସିଲି, ମୋର ମୁଁ ଘରେ ଶୋଇଲି।
ମା ଉଗ୍ରତାରାଙ୍କର ପୂଜା ବିଧି ରୀତିନୀତି ଅନ୍ୟ ଦୁଇ କାଳୀ ମାଙ୍କ ପରି ସମାନ। ଦୀପାବଳି ଅମାବାସ୍ୟାରେ ମାଙ୍କ ପାଖରେ ବଳି ପଡ଼ିଥାଏ ଏବଂ ଅନ୍ୟ ସମସ୍ତ ପୂଜା ପଦ୍ଧତି ପ୍ରକ୍ରିୟା ପ୍ରାୟ ସମାନ ରହିଥାଏ। ବର୍ଷକରେ ତିନି ମାଙ୍କର ଭେଟ ଭକ୍ତଙ୍କୁ ଆକୁଳ କରିଥାଏ। ଭକ୍ତମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। କି ସୁନ୍ଦର ଦୃଶ୍ୟ! ଜୟ ମା କାଳୀ।